ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ମଧୁର ମୁହୂର୍ତ୍ତ। ରିସେପସନ ପାର୍ଟିରେ ମନ ଭରି ନାଚିଥିଲେ ନବବିବାହିତ ବରବଧୂ। ଏପଟେ ରାୟପୁରରୁ କୋରିଅରରେ ଆସିଥିଲା ମୃତ୍ୟୁର ପାର୍ସଲ। ଅଜ୍ଞାତ ପ୍ରେମିକାକୁ ଖୋଜୁଛି ପୁଲିସ। ବିଜେପୁରରେ ସରିଲା ବଳ କଷାକଷି, ନେତା ବାଛିଲେ ଜନତା। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 28ରେ ଖୋଲିବ କୁହୁକ ପେଡ଼ି, ଜଣାପଡ଼ିବ କିଏ ବନିବ ବିଜେପୁରର ବାଜିଗର। ରାଜନୈତିକ ଛକା ପଞ୍ଝାରେ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ଶବ ଉପରେ ଚାଲିଲା ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ନବୀନ କହିଲେ କ୍ଷମା ପାଇବେନି ହତ୍ୟାକାରୀ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ ବିଜେଡି। ବିଜେପୁର ପରେ ନବୀନଙ୍କ ରାଜ୍ୟସଭା ନିର୍ବାଚନ ଟେନସନ। ଓଡ଼ିଶାରୁ ଖାଲି ପଡୁଥିବା ତିନିଟି ସ୍ଥାନରେ କାହାକୁ ପଠାଇବେ ବିଜେଡି ସୁପ୍ରିମୋ? ସେପଟେ ସରୁଛି ଧର୍ମେନ୍ଦ୍ରଙ୍କ ଅବଧି, ଦିଲ୍ଲୀ ଯିବେ ନା ଓଡ଼ିଶା ସମ୍ଭାଳିବେ ତାକୁ ନେଇ ଚର୍ଚ୍ଚା। ଚାଲିଛି ଠକ ସର୍ଦ୍ଦାରଙ୍କ ସମ୍ପତ୍ତି ସିଜ୍। ପିଏନବି ସ୍କାମରେ ନୀରବ ମୋଦିଙ୍କ 523 କୋଟି ଜବତ କଲା ଇଡି। ଏପଟେ ସାମ୍ନାକୁ ଆସିଲା ଆଉ ଏକ ବ୍ୟାଙ୍କ ଠକେଇ। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରୁ 389 କୋଟି ଠକିଛନ୍ତି ଦିଲ୍ଲୀର ହୀରା ବ୍ୟବସାୟୀ। ଚର୍ଚ୍ଚାରେ ନବୀନଙ୍କ ସରପ୍ରାଇଜ ଦିଲ୍ଲୀ ଗସ୍ତ। କିଛି ଦିନ ପୂର୍ବରୁ ହଠାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଦେଇଥିଲେ ଟଲମ୍ୟାନ ପୁସ୍ତକ। ଏବେ ବିଜୁ ସଂଗ୍ରହାଳୟ ଉଦ୍ଘାଟନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କଲେ ନିମନ୍ତ୍ରଣ। ଜୟଲଳିତାଙ୍କ 70ତମ ଜନ୍ମ ଜୟନ୍ତୀରେ ନୂଆ ଯୋଜନା। କର୍ମଜୀବୀ ମହିଳାଙ୍କ ପାଇଁ ରିହାତିରେ ମିଳିବ ସ୍କୁଟର। ତାମିଲନାଡୁରେ ଅମ୍ମା ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପୁଲିସ ଜାରି ରଖିଛି ଛାନଭିନ। ଜଣେ ଅଜ୍ଞାତ ପ୍ରେମିକାଙ୍କ ଉପରେ ପୁଲିସର ନଜର ଘୁରି ବୁଲୁଛି। ରାୟପୁରରୁ ଫ୍ଲାଏ କିଙ୍ଗ କୋରିୟର ସର୍ଭିସ ଜରିଆରେ ବର କନ୍ୟାଙ୍କ ପାଖକୁ ଆସିଥିଲା ଏହି ମୃତ୍ୟୁର ଉପହାର।
ଭୟାବହ ବୋମା ବିସ୍ଫୋରଣ ପରେ ଚାଲିଛି ଛାନଭିନ। ରବୀନ୍ଦ୍ରନାଥ ସାହୁଙ୍କ ଭୋଳାନାଥପଡ଼ା ଘରେ ପୋଲିସ ସହ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। କିଏ ଓ କାହିଁକି ପଠାଇଥିଲା ମୃତ୍ୟୁର ଉପହାର, ସେ ନେଇ ଖୋଳତାଡ଼ କରୁଛି। ଏହାରି ଭିତରେ ପୋଲିସକୁ ମିଳିଛି ବଡ଼ କ୍ଲୁ। ଘରୋଇ କୋରିୟର ସଂସ୍ଥା ସ୍କାଇକିଂ ଜରିଆରେ ରାୟପୁରରୁ ଆସିଥିଲା ପାର୍ସଲ। ଯେଉଁ ପାର୍ସଲକୁ ଖୋଲିବା ପରେ ବିରାଟ ବିସ୍ଫୋରଣ ହେବା ସହ ଜଳିଗଲେ ନବବିବାହିତ ବରବଧୂ ଓ ସମ୍ପର୍କୀୟ ଜେଜେମା।
ତଦନ୍ତ କଲା ପରେ ଦେଖିଲୁ ଯେ ଆମର କୌଣସି ପହିଲେ ଆମର ଡିଏଫଏସଏଲ୍ ଟିମ୍ ଆସିକିରି ସ୍ପଟ ଭିଜିଟ୍ କରିଥିଲେ। ତ ଆମେ ରିଜନାଲ ଲାବୋରେଟୋରୀରୁ ଆସିକିରି, ଆମେ ଏକ୍ସପର୍ଟସ, ହାୟର ଏକ୍ସପର୍ଟସ ଆସିକିରି ତାକୁ ଏକ୍ଜାମିନେସନ କରିକି ଦେଖିଲୁ ଯେ ଏକ୍ସପ୍ଲୋଜନଟା ରୁମ୍ ଭିତରେ ହେଇଛି। ତେଣୁ ତାର ପଏଣ୍ଟ ଅଫ୍ ଏକ୍ସପ୍ଲୋଜନ ମଧ୍ୟ ସ୍ଲାବ ଉପରେ ହେଇଛି। ସେ କମ୍ପୋନେଣ୍ଟସ ଏକ୍ସପ୍ଲୋସିଭ ମେଟେରିଆଲ ଗୁଡ଼ାକ ଅଛି, ସେଗୁଡ଼ାକ ନେଲା ପରେ ଆମର ଏକ୍ଜାମିନେସନ କରିକି ଜାଣିପାରିବୁ କ'ଣ ଅଛି କମ୍ପୋନେଣ୍ଟସ।
ବାହାଘରର 5 ଦିନ ପରେ ଖୁସି ମନରେ ଉପହାର ଖୋଲୁଥିବା ବେଳେ ହଠାତ୍ ହେଲା ବିରାଟ ବିସ୍ଫୋରଣ। ରାୟପୁରରୁ କିଏ ପଠାଇଥିଲା ଏ ଅତ୍ୟାଧୁନିକ ବୋମା? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜଣେ ଯୁବତୀ ନବବିବାହିତ ସୌମ୍ୟଶେଖରଙ୍କୁ ଏକପକ୍ଷିଆ ଭଲ ପାଉଥିଲେ। ଆଉ ତାଙ୍କ ବିବାହକୁ ବିରୋଧ କରି ଧମକ ଚମକ ବି ଦେଇଥିଲେ ଯେ ତାଙ୍କ ଛଡ଼ା ଆଉ କାହାରିକୁ ବିବାହ କଲେ ପରିଣାମ ଭୟାବହ ହେବ। ତେଣୁ ପୁରା ସନ୍ଦେହ କେନ୍ଦ୍ରୀଭୂତ ହୋଇଛି ସୌମ୍ୟଶେଖରଙ୍କ ସେଇ ଅଜଣା ପ୍ରେମିକଙ୍କ ଉପରେ। ସୌମ୍ୟଶେଖରଙ୍କୁ ଧମକ ଦେଇଥିବା କିଏ ସେଇ ଅଜ୍ଞାତ ପ୍ରେମିକା? ଉପହାର ଓ ବିସ୍ଫୋରଣ ପଛରେ ରହିଛି କି ତାଙ୍କ ଭୂମିକା?
କେତେବେଳେ ଆଣିକି ଦେଲା?
12:30 1 ବଜେ।
କେନ ହେଇଥିଲା?
ରାୟପୁର।
ରାୟପୁର ହେଇଥିଲା।
ନାଇଁ ସାର୍, ଗିଫ୍ଟ ପ୍ଲେନ୍ ବକ୍ସ ଥିଲା।
ପ୍ଲେନ୍ ବକ୍ସ ଥିଲା।
ଆମ ଗିଫ୍ଟ ଯେନ୍ତା ହେଇଛି ସେନ୍ତା ନାଇଁ?
ଉପରେ ତାଙ୍କର ଆଡ୍ରେସ୍ ନେଇ ଥାଏ?
ଇନର ଆଡ୍ରେସ୍ ଥିଲା।
ତାଙ୍କର ଆଡ୍ରେସ୍ ନେଇ ଥାଏ?
ନାଇଁ, କାନା ଗୋଟେ ଲେଖା ହେଇଥିଲା ଯେ ଆମେ ଯେନ୍ ଡେଲିଭରି ହେଇଥିଲା ନାଁ ଲେଖିଦେସୁ ଆଉ ଦେଇଦେସୁ।
ଏସବୁ ଭିତରେ ବିରାଟ ପ୍ରଶ୍ନ ହୋଇ ଛିଡ଼ା ହୋଇଛି ବୋମାରେ ବ୍ୟବହାର ହୋଇଥିବା ବିସ୍ଫୋରକ। ମୃତ୍ୟୁର ଉପହାରରେ କି ପ୍ରକାର ବିସ୍ଫୋରକ ଥିଲା ଯେ ଠିକ୍ ଖୋଲିବା ସମୟରେ ହେଲା ବିସ୍ଫୋରଣ? ଏତେ ବଡ଼ ବିସ୍ଫୋରଣ ହେଲା ଯେ ଜଳିଗଲେ 3 ଜଣ। ଘରର ଆସବାବପତ୍ର ସବୁ ଖିନଭିନ ହେବା ସହ ଫାଟିଗଲା ଘରର କାନ୍ଥ। ଆତଙ୍କବାଦୀ କିମ୍ବା ମାଓବାଦୀ ବ୍ୟବହାର କରୁଥିବା ଅତ୍ୟାଧୁନିକ ବିସ୍ଫୋରକ ଥିଲା କି ପାର୍ସଲ ବୋମାରେ? ଏସବୁ ଦିଗକୁ ଆଖିରେ ରଖି ମାମଲାର ଏନ୍ଆଇଏ ତଦନ୍ତ ପାଇଁ ମଧ୍ୟ ଦାବି ହେଉଛି। ଏହି ଦାବିରେ ସୌମ୍ୟଶେଖରଙ୍କ ମୃତଦେହ ରଖି ଲୋକେ ରାସ୍ତାରୋକ କରିଛନ୍ତି। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଧାୟକ ବାଛିଲା ବିଜେପୁର। ଇଭିଏମ୍ରେ ବନ୍ଦ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଉ 4 ଦିନ ପରେ 28 ତାରିଖରେ ଜଣାପଡ଼ିବ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି।
ସବୁଠାରୁ ବଡ଼ କଥା ହେଉଛି, ହିଂସାକାଣ୍ଡ ଓ ରାଜନୈତିକ ଛକାପଞ୍ଝା ଭିତରେ ଆଜି ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇଛି। ଅପରାହ୍ନ 5ଟା ସୁଦ୍ଧା 72% ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି।
ବିଜେପୁର ଜନତା ବାଛିଲେ ନେତା, ଇଭିଏମ୍ରେ ବନ୍ଧା ନେତାଙ୍କ ଭାଗ୍ୟ। ପ୍ରାୟ ମାସେ ଧରି ଚାଲିଥିବା ରାଜନୈତିକ ଛକାପଞ୍ଝା ଭିତରେ ଆଜି ମତ ସାବ୍ୟସ୍ତ କରିଛି ବିଜେପି। ସୁବଳ ସାହୁଙ୍କ ପରେ କିଏ ନେବ ବିଜେପୁରର ନେତୃତ୍ୱ, ସେ ନିଷ୍ପତ୍ତି ନେଇଛନ୍ତି ଜନତା। ସକାଳୁ ସକାଳୁ ସମସ୍ତ 281 ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଭୋଟର। ଆଉ ପ୍ରଶାସନ ପକ୍ଷରୁ ଏଥିପାଇଁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ନିର୍ବାଚନ ପୂର୍ବରୁ ଦେଖାଦେଇଥିବା ତିକ୍ତତା ଏବଂ ହିଂସାକୁ ଭୁଲି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରିଛନ୍ତି ଭୋଟର।
ଆମେ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛୁ। ଆମେ ଭୋଟ ଦେବୁ ଆମ ରାଇଟ୍ କ୍ୟାଣ୍ଡିଡେଟ୍ ବାଛିକି। ଆଉ
ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ। ଯେ ଆମର ସବୁ କରିପାରବା, ତାପରେ ଆମର ସ୍ୱାସ୍ଥ୍ୟ ସୁବିଧା, ପାଣି ସୁବିଧା ଯିଏ କରିପାରବା, ଆମେ ତାହାକେ ଭାବି ଚିନ୍ତି କରି ଆମର ଭୋଟ ଦେମୁ।
କଣ ଦିଗ ନିର୍ଣ୍ଣୟ କରୁଛନ୍ତି ଭୋଟର ଜନତା ଜନାର୍ଦ୍ଦନ, କଣ ଦିଗ ନିର୍ଣ୍ଣୟ କରୁଛନ୍ତି, କାହାକୁ ଭୋଟ ଦଉଛନ୍ତି, କୋଉ ଆଧାର ବେସିସରେ ସେମାନେ ଭୋଟ ଦଉଛନ୍ତି, କାହାକୁ ଗୁରୁତ୍ୱ ରଖୁଛନ୍ତି, ତା ଉପରେ ନଜର ରହିବ।
ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ଉପନିର୍ବାଚନର ଫଳାଫଳ ନିର୍ଣ୍ଣୟ କରିବ ରାଜନୈତିକ ଦଳଗୁଡ଼ିକର ଭବିଷ୍ୟତ। ଆଉ ଭାଗ୍ୟ ପରୀକ୍ଷାର ଏହି ପ୍ରକ୍ରିୟାରେ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ କରିଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଦାବି, ବିଜେପୁର ତାଙ୍କର।
ଆମେ ସମ୍ପୂର୍ଣ୍ଣ ଆଶାୟୀ ଆମର ବିଜୁ ଜନତା ଦଳ ବିଜୟ କରବା, ଆମର ବିଜେପୁରରେ ବିଜେଡି ହିଁ ଆସିବ।
ଜନାଦେଶ ଆମ ସପକ୍ଷରେ ଯେ ମୁଁ ବର୍ତ୍ତମାନ ବୁଝୁଥିଲି ବରପାଲିର କଥା, ବିଜେପୁରର କଥା, ସେମାନେ ବହୁତ ଉତ୍ସାହିତ ହେଇକରି ମୋ ସପକ୍ଷରେ ମତଦାନ କରୁଛନ୍ତି।
18 ବର୍ଷ ଧରି ଅଞ୍ଚଳର ବିକାଶ ସମ୍ପୂର୍ଣ୍ଣ ବନ୍ଦ ହେଲା। 18 ବର୍ଷ, 4 ବର୍ଷ କାଟିଦେଇ ମୋର କାର୍ଯ୍ୟକାଳ, ବାକି 13 ବର୍ଷ 14 ବର୍ଷ ବିଲକୁଲ କୌଣସି ଇଏ ହେଲାନି, ଅଣଦେଖା କରାଯାଇଛି।
ବିଜେପୁର, ବରପାଲି ଏବଂ ଗାଇସିଲାଟ ତିନିଟି ଯାକ ବ୍ଲକରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ବିପୁଳ ସଂଖ୍ୟାରେ ଭୋଟର ପହଞ୍ଚି ନେତା ବାଛିଛନ୍ତି ବିଜେପୁର ଜନତା।
ନିଶ୍ଚିତ ଭାବରେ ଆମର ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ବର୍ତ୍ତମାନ 5ଟା ସୁଦ୍ଧା ଯେତିକି ବି ଆମ ପୋଲ୍ ହେଇଛି, 72% ଆମର ରିପୋର୍ଟିଂ ହେଇଛି। ତାପରେ ମଧ୍ୟ ବହୁତ ଲୋକ ଆମର ଲାଇନ୍ରେ ଅଛନ୍ତି। ସେମାନେ ଯେଉଁମାନେ ମଧ୍ୟ ଲାଇନ୍ରେ ଅଛନ୍ତି, ଚିରକୁଟ ପାଇଛନ୍ତି, ସମସ୍ତେ ସେମାନେ ଭୋଟ ଦେବେ, ଭୋଟ ଅଧିକାର ପାଇବେ। ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେଇଛି।
କିଏ ବନିବ ବିଜେପୁରର ବାଜିକର, କାହାକୁ ଦେଖିବାକୁ ପଡ଼ିବ ପରାଜୟର ମୁହଁ, ସେ ନିଷ୍ପତ୍ତି ନେଇସାରିଛନ୍ତି ଜନତା। ଆଉ ଆସନ୍ତା 28 ତାରିଖରେ ଜଣାପଡ଼ିବ ବିଜେପୁର କାହାର। ବରଗଡ଼ରୁ ଅନନ୍ତ ମଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପ୍ରଚାର ଶେଷ ଦିନ ରାତିରେ ବିଜେପୁରରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କୁ ଆକ୍ରମଣ ଘଟଣାରେ ସେହି ଗାଡ଼ିର ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ମୃତ୍ୟୁ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନୃଶଂସ କାଣ୍ଡ ବୋଲି କହିବା ସହ ନିନ୍ଦା କରିଛନ୍ତି। ଦିଲେଶ୍ୱରଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବିଜେଡି ବହନ କରିବ ବୋଲି ସୁପ୍ରିମୋ ନବୀନ ଘୋଷଣା କରିଛନ୍ତି। ଏପଟେ ଘଟଣାକୁ ନେଇ ଜାରି ରହିଛି ଆରୋପ ପ୍ରତ୍ୟାରୋପ।
ବିଜେପୁରରେ ନିର୍ବାଚନ ସିନା ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି, ହେଲେ ରାଜନୈତିକ ଛକାପଞ୍ଝା ଭିତରେ ଚାଲିଯାଇଛି ଜଣଙ୍କ ଜୀବନ। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଡ୍ରାଇଭର ଦିଲେଶ୍ୱର ସାହୁ। ଏ ହେଉଛନ୍ତି ସେଇ ଡ୍ରାଇଭର ଯିଏ ଗତ ଗୁରୁବାର ଦିନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କୁ ନେଇ ଯାଉଥିଲେ ସୋହେଲା ବନାବିରା, ଯେଉଁଠି ଏମାନଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା। କଟକ ବଡ଼ ମେଡିକାଲରେ ଆଖି ବୁଜି ଦେଇଛନ୍ତି ଦିଲେଶ୍ୱର ସାହୁ।
ବିଜେପିର ଯେଉଁ ପ୍ରକାରର ଅତ୍ୟାଚାର ଚାଲିଛି, ଏପରି ଭାବରେ ମୋର ଭାଇକୁ ନିର୍ମମ ହତ୍ୟା କଲେ, ତାହାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଆଉ କ'ଣ ମୁଁ ଏତିକି କହିବି। ଆଉ ଛୋଟ ଛୋଟ ଛୁଆ ଗୁଡ଼ାକ ଅଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି ଛୁଆଙ୍କ ପାଇଁ କିଛି କରନ୍ତୁ।
ଯେଉଁମାନେ ଏ ବାବୁର ମାନେ ହତ୍ୟାକାଣ୍ଡରେ ତାର ମାନେ ଲିପ୍ତ ଅଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମିଳିବା ଦରକାର। ଆମେ କ'ଣ କରିବୁ? ଆମ ପିଲା ଛୁଆ ଭବିଷ୍ୟତ ଅଛି, ସେମାନଙ୍କ କଥା କିଏ ବୁଝିବ?
କିଏ ରାଜନୀତି କରିବ ଆଉ କିଏ ନିର୍ବାଚିତ ହୋଇ ବିଧାନସଭା ଯିବ, ହେଲେ ଜୀବନ ଦେବାକୁ ପଡ଼ିବ ଏଇଭଳି ଦିଲେଶ୍ୱର ସାହୁଙ୍କ ଭଳି ଲୋକଙ୍କୁ। କାରଣ ସ୍ପଷ୍ଟ ହୋଇନଥିଲେ ବି ରାଜନୈତିକ ହିଂସା ଓ ପ୍ରତିହିଂସା ଯୋଗୁଁ ଏଭଳି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଏପଟେ ମୃତ ଡ୍ରାଇଭର ଦିଲେଶ୍ୱରଙ୍କ ମୃତଦେହକୁ କଟକ ବଡ଼ ମେଡିକାଲରୁ ବିଜେଡି କାର୍ଯ୍ୟାଳୟକୁ ଅଣାଯାଇଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ଦିଲେଶ୍ୱରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
This is a very heinous and dreadful crime. Ours is a peaceful state. The people of Odisha will give a befitting reply to the criminals responsible for this murder.
Dileshwar ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ହେଲେ ତାଙ୍କ ଶବ ଉପରେ କିନ୍ତୁ ରାଜନୀତି ଥମିନି। ଶାସକ ବିଜେଡି ଏଥିପାଇଁ ବିଜେପିକୁ ଦାୟୀ କରିଥିବା ବେଳେ ବିଜେପି କହୁଛି ଦିଲେଶ୍ୱରଙ୍କୁ ହତ୍ୟା କରାଯାଇଥାଇପାରେ। ଓଡ଼ିଶାରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଏତେ ତୀବ୍ରତର ହେଉଛି ଯେ କେତେବେଳେ ହିଂସା ଘଟୁଛି ତ ଆଉ କେତେବେଳେ ଜୀବନ ଚାଲିଯାଉଛି, ଆଉ ଲୋକଙ୍କ ଜୀବନକୁ ନେଇ ଚାଲିଛି ରାଜନୀତିର ରୋଟି ସେକା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅସ୍ତରଙ୍ଗ ଥାନା ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ 3 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ମହିଳା ଇନ୍ସପେକ୍ଟରଙ୍କୁ ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୁରୀ ବିଦ୍ୟୁତ ଥାନାର ହାବିଲଦାର ଚିତ୍ତରଞ୍ଜନ ବାରିକଙ୍କୁ ଗିରଫ କରାଯାଇଥିବା ବେଳେ ତାଳବଣିଆ ଥାନାର କନେଷ୍ଟବଳ ଚିତ୍ରସେନ ପ୍ରଧାନ ଫେରାର ଥିବା ଜଣାପଡ଼ିଛି। ଏମାନଙ୍କୁ ସହଯୋଗ କରିବା ସହ କର୍ତ୍ତବ୍ୟର ଅବହେଳା ଅଭିଯୋଗରେ କୃଷ୍ଣଚନ୍ଦ୍ର ସେଠୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଚିତ୍ତରଞ୍ଜନ ଓ ଚିତ୍ରସେନ ଅସ୍ତରଙ୍ଗ ଥାନା ନିକଟରେ ଥିବା କଲ୍ୟାଣ ମଣ୍ଡପରେ ମଦ ପିଉଥିବା ବେଳେ ସ୍ଥାନୀୟ ଆଇଆଇସି ପ୍ରଣୀତା ପଟ୍ଟନାୟକ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ମହିଳା ଆଇଆଇସିଙ୍କୁ ମାରପିଟ କରିଥିଲେ। ଏନେଇ ଅଭିଯୋଗ ପୁରୀ ଏସ୍ପିଙ୍କ ନିକଟରେ ପହଞ୍ଚିଥିଲା ଏବଂ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇଥିଲା।
ସେଇ ଘଟଣାରେ ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଫେରାର ହେଇଯାଇଥିଲା ଏବଂ ଆଉ ଜଣେ ହବଲଦାର, ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ ଏବଂ ତିନି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଯିଏ ଯେଉଁ ଅସ୍ତରଙ୍ଗର ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ମଦ ପ୍ରୋକ୍ୟୁର କରିବାରେ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତ ଟୋଟାଲ ତିନି ଜଣ ସସ୍ପେଣ୍ଡ ହେଇଛନ୍ତି, ଜଣେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ଆଉ ଯେଉଁ ଫେରାର ଅଛନ୍ତି ତାଙ୍କୁ ଆମେ ଖୋଜୁଛୁ।
ସାକ୍ଷୀ ଖାଇଲା ଗୁଳି। ହତ୍ୟାକାଣ୍ଡର ରାଗ ସୁଝାଇବାକୁ ଯାଇ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ଉପରକୁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ଭୁବନେଶ୍ୱରର କଳିଙ୍ଗନଗର ଛକ ନିକଟରେ। ଗୁଳିମାଡ଼ରେ ସଚିତ୍ର ଇନ୍ଦ୍ରଜିତ ନାମକ ଜଣେ ଯୁବକ ଘାଇଲା ହୋଇଛନ୍ତି। ତାଙ୍କ ଦେହରେ ଦୁଇଟି ଗୁଳି ବାଜିଥିବା ବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୋଗ ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। 2015 ଏପ୍ରିଲରେ ପାତ୍ରପଡ଼ାରେ ଦିଲୀପ ନାୟକ ହତ୍ୟାକାଣ୍ଡରେ ସାକ୍ଷୀ ଥିବା ଏହି ଗୋଷ୍ଠୀଙ୍କୁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି।
ଦିଲୀପ ନାୟକ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ସେଥିରେ ମୁଖ୍ୟ ସାକ୍ଷୀ ଆମେ। ତେଣୁକରି ମୋର ଗୋଟେ ସାନ ଭାଇ ଦେଇ ସାରିଲାଣି ବୟାନ, ଆମେ ବି ଆଗାମୀ ଦିନରେ ଦେବୁ। ସେଥିପାଇଁ ଆମକୁ ଧମକାଇବା ପାଇଁ, ସାକ୍ଷୀକି ପ୍ରଭାବିତ କରିବା ପାଇଁ ଏ କାମ କରାଯାଇଛି।
ପୂର୍ବ ଶତ୍ରୁତା ହେଇଛି କିମ୍ବା ଡିସ୍ପ୍ୟୁଟ୍ ରହିଛି କିମ୍ବା ଅଲଗା କୌଣସି ଏଙ୍ଗଲ ଅଛି, ସେ ବିଷୟରେ ଆମେ ବର୍ତ୍ତମାନ ତାର ପଚରାଉଚରା ଜାରି ରହିଛି। ତାଙ୍କ ସହିତ ଆଉ କାହାର କିଛି ଆଗରୁ କିଛି ଏନିମିଟି ଥିଲା କି, ସେ ବିଷୟରେ ବି ଆମର ପଚରାଉଚରା ଚାଲିଛି। ଆଉ ସେମାନେ କେମିତି ଆସିଥିଲେ, କେତେ ଜଣ ଥିଲେ, ସେ ବିଷୟରେ ବି ଅଧିକ ଅନୁସନ୍ଧାନ କରାଯାଉଛି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।